ହ୍ୟାଲୋ, ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ ଆମ ଝିଅ କ'ଣ କରୁଛି। ସିଏ ଆଜି କ'ଣ କରୁଛି ଖାଲି ଦେଖ। ଦେଖନ୍ତୁ ସେ କ'ଣ କରୁଛି। କ'ଣ କରୁଛୁ ଝିଅ?
ସ୍କୁଲରେ ଅଛି।
ସ୍କୁଲରେ? ଏଇଟା ତ ସ୍କୁଲ, ଆଉ ଏଠି ସବୁ ଖେଳନା ଗୁଡ଼ା କାହିଁ ପକେଇଲୁ? ଖେଳିବୁନି ଯଦି?
ଆରେ ସେଠି ସେଟା ମୋ ଘର ନା, ସେଠି ମୋ ଫ୍ୟାମିଲି ମେମ୍ବର୍ସ ରୁହନ୍ତି। ଆଉ ଏଇ ଆମ
ଏଇଟା ଫ୍ୟାମିଲି ମେମ୍ବର୍ସ ରୁହନ୍ତି। ଦେଖନ୍ତୁ ସାଙ୍ଗମାନେ ସବୁ, ଦେଖନ୍ତୁ, ଏଇଟା ଫ୍ୟାମିଲି ମେମ୍ବର୍ସ।
ଆମ ଘର ପାଖରେ ଗୋଟେ ସପଟେ ଅଛି। ଆଉ ଇଏ ମୋ ବାପା, ଯିଏ ମୋ ସ୍କୁଲର ଟିଚର ବି। ଆଉ ଆମ ଘର ପାଖରେ ଗୋଟେ ସପଟେ ବି ଅଛି, ସେ ଖେଳନା, କିଚେନ ର ସାମଗ୍ରୀ ଗୁଡ଼ା ବେଚନ୍ତି। ଆପଣ ଚାହିଁବେ ଯଦି ଯାଇପାରିବେ। ଏବେ ମୁଁ ସ୍କୁଲ ଏନ୍ଜୟ କରୁଛି। ମୁଁ ଜମା ବି ଟ୍ୟୁସନ ପଢ଼େନି, ରିଅଲରେ ବି ଆଉ ନକଲିରେ ବି।
ଦେଖନ୍ତୁ ସେ କ'ଣ କରୁଛି। ମୁଁ ଏଇଠି ବସିଛି, ସେ ଖାଲି ଭଲ ଭଲ ଖାତା ଗୁଡ଼ା ସବୁ ମୁଁ କହିଛି ରିଭିଜନ ପାଇଁ ରଖିଦେ ପେପର ଗୁଡ଼ାକ।
ମାମା, ମୁଁ ତ ଏଥିରେ ଅ ଲେଖୁଛି, ଅ।
ସବୁଥିରେ ଲାଇଟ୍ ଜଳୁଛି ନା ସେ ଗୋଟାକରେ ଲାଇଟ୍ ଜଳୁଛି ଲୋ ଝିଅ?
ସବୁଥିରେ ଲାଇଟ୍ ଜଳୁଛି।
ସେଟାରେ ସେ ପେନସିଲଟାରେ ଲାଇଟ୍ ଜଳୁଛି ନା ଏଇ ଗୋଟାକରେ?
ଏଇ ଗୋଟେ ପେନସିଲ ଲାଇଟ୍ ଜଳୁଛି। ଏଇଥିରେ ମୁଁ ଖାଲି ଏଥିରେ ଅ ଲେଖିଛି।
ହୁଁ, ତୁ ଆଉ ଶିଖିନୁ, ଛୋଟ ପିଲା ହେଇଗଲୁ ଆଉ କ'ଣ।
ଦେଖା ହଉନି କିଛି। ଯାହା ହଉ, ମଣିଷ ବଞ୍ଚିଲା। ଏବେ ଆ ପଛରେ ଡ୍ରଇଂ ତ କରିପାରିବି ନା? ମାମା, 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 ମୁଁ ଏଇଠି ଡ୍ରଇଂ ତ କରିପାରିବିନି। ଏଟା ଓଲାଟ ଅଛି, ଆଉ କିଛି ଓଲାଟ ନାହିଁ।
କି ଅନ୍ୟ ଖାତା ଗୁଡ଼ା କେତେ ଥିଲା ଏଇଠି ଉପରେ ଦେଖୁନୁ, ଗୋଟେ ଖାତା ନେଇ ଆସୁନୁ। ହଁ, ସେ ଖାତା ଗୁଡ଼ା କାରୁନୁ। ଆରେ ଥାଉ, କେତେ ରିଭିଜନ ଫିଭିଜନ କରିବୁ।
ହଉ, ତାହେଲେ ଏଟା କରେକ୍ସନ ପାଇଁ ଦେଇ ଦଉଛି।
ହଁ।
Diary is complete.
ହଁ, ଡାଏରୀ is complete.
Diary में मैंने होमवर्क लिख लिया। ठीक है।
ଓ, ହୋମୱାର୍କ ଥିଲା ଆଜି?
ଓ, ହୋମୱାର୍କ।
ହୋମୱାର୍କ ସାରି ଦେଇଛୁ ନା ଅଛି?
ଅଛି।
ଆଉ ହୋମୱାର୍କ କଲୁନୁ?
ଏ ମାମା, ତୁ ବା କହିଲୁ କାଲି ମୋ ଛୁଟି।
ଆଉ କାଲି ସିନା ଛୁଟି ବୋଲି, ଆଉ ହୋମୱାର୍କଟା କରିବୁନି ନା? ନା ବସିକି ଖେଳ।
ଖାଲି ନୁଙ୍ଗୁରା ବୁକଟା ଅଛି।
ନୁଙ୍ଗୁରା ବୁକ୍ ସେଟା ଭଲ ପେଜ ଅଛି ସବୁ।
ସେଇ ବୁକଟାରେ ବି ଏଥିରେ ବି ଇଏ ଅଛି। ଏବେ ହୋମୱାର୍କ ଦେଖୁଛି, କୋଉ ହୋମୱାର୍କ ଅଛି ନହେଲେ।
କାଠ ଆଣି, ସେ ଯୋଉ ବାହାରି ଯାଇଛି ପେପରଟା ଆଣେ, ସେ ଯୋଉ ଗ୍ଲୁ ଆଣେ, ଚିପକେଇ ଦେବା। ଏ ପେପରଟା ଯୋଉ ବାହାରି ଯାଇଛି ଆଣେ। ଏଟା ଯୋଉ ଡାଏରୀ ପେପର ଗୋଟେ ପେଜ ବାହାରି ଯାଇଛି, ଆଣେ, ଚିପକେଇ ଦେବା। ଆଉ ଗ୍ଲୁ ଆଣେ, ଗ୍ଲୁ ଆଣେ।
ଏଇଠି।
ହଁ, ପହଲେ ଗ୍ଲୁ ଆଣେ।
ଏଇଠି।
ହଁ, ଗ୍ଲୁ ଆଣେ।
ମାମା, କିଛି ହୋମୱାର୍କ ନାହିଁ।
ପୁରା ଭଳିଆ କି ଷ୍ଟାଇଲରେ କାଟି ପକେଇଛି ନା କ'ଣ ଲୋ ଝିଅ? ପୁରା ସିଧାରେ କଟିଛି, ତାକୁ କି କାଟି ପକେଇଛ ବୋଧେ ତୁମେ?
ନାଇଁ, ମୋ ସାଙ୍ଗ ଫାଡ଼ି ଦେଇଛି। କହିଲା, କହିଲା ଏ, କିଛି ହବନି। କୋଉଠି ଗଲା ଏବେ ଗ୍ଲୁ? କୋଉଠି ଗଲା ଲୋ? ହଁ, ଏଇଠି। ଆଚ୍ଛା ଛୁଲେତେ। ମାମା, ହୋମୱାର୍କ ଅଛି ହେଲେ ସବୁ ପଢିବାର।
ଇଏ ତ ଯେମିତିଆ ଫାଟିଛି, କୋଣରୁ ମାରିଥାନ୍ତା, ଏଇ ଅଧାରୁ ଏମିତି କରିଛି। ତା ଉପରେ ଚଢ଼େଇକି ଚିପକେଇ ଦେବା ଆଉ।
ମାମା ଲୋ ମାମା, ସବୁ ପଢିବାର ହୋମୱାର୍କ ଦେଇଛନ୍ତି। ହଁ, ଆ ପଢିବାର କ'ଣ? ସବୁ ପଢିବା ବା ମତେ ଆସେ।
ତତେ ନା? ହଁ, ତୁ ପା ପଣ୍ଡିତ।
ତେଲୁଗୁ ନୁହେଁ, ତେଲୁଗୁ ନୁହେଁ। ପଢିବାଟା ଛାଡ଼ ମାମା ଲୋ, ଟିଚରକୁ କହିବାର ନାହିଁ, ଖାଲି ପଢିକି ଆସିବାର ଅଛି। ଟିଚର ଯୋଉ ଲେସନ୍ସ ଗୁଡ଼ା ପଢେଇବେ, ଲେଖେଇବେ, ନହେଲେ ମାନେ ପଢିବାର ଅଛି ପଢ, ନହେଲେ ନାହିଁ ଛାଡ଼। ଓହୋ, ବଞ୍ଚିଲା ମଣିଷ। ଚାଲ ଚାଲ ମାରେ। ଶୁଖିବାକୁ ଦେ ଟିକେ।
ଶୁଖିବାକୁ ଦେଲୋ ମାମା, ଟିକେ ଶୁଖିବାକୁ ଦେଲ। ଟଚ୍ କର, don't touch.
ଶୁଖିଯିବନି? ଛାଡ଼ ଦେ, ସେ ଶୁଖିଯାଉ।
ଲୋଟା ଦେ। ଆଜ ନଚଲେ ମେରି।
आजा नचले नचले मेरे यार, तू नचले छनक छनक मेरे यार। ଏ ହେ ଝିଅ ଲୋ, ଏପଟରେ ଚିପକି ଯାଇଛି ଲୋ ଝିଅ। ଏଟା ବି ନ ଚିପକେଇ ଦିନେ ବି ଭଲ ହେଇଥାନ୍ତା ଲୋ ଝିଅ। ଏଇଠି ନେଲେ ଆଉ ଥରେ ଲାଗି ଦେଇଥାନ୍ତୁ। ଏଟା ଯା, ଏଟା ସେଇଆ, ସେମ୍ ଟୁ ସେମ୍।
ମାମା। ମାମା, ପ୍ରିନ୍ସିପାଲ ଦି ଦି ଥର କାହିଁ ଦେଇଛ ଜାଣିଛ? ଗୋଟେ ପେଜ ସିଏ ଫାଡ଼ିବେ, ଆଉ ଗୋଟେ ପେଜ ରଖିବେ।
ଲାଗିଗଲା, ଲାଗିଗଲା।
ଟିକେ ଧୀରେ ଧୀରେ ବବୁଆ।
ଥାଉ, ଥାଉ।
ଏମିତିଆ।
ଏମିତି ଥାଉ, ଶୁଖିଯାଉ।
ହଁ, ଏଇ ପେଜଟା ନିଶ୍ଚିନ୍ତ ପ୍ରିନ୍ସିପାଲ ଫାଡ଼ିବେ। କାହିଁକି ଏଟା ଖାଲି
କାହା ବର୍ଷ ନେଇଥିଲେ ନା ଫାଡ଼ିକି?
ସେ 10th କି ନାଇନ୍ଥ ବେଳକୁ ଫାଡ଼ିବେ ଯଦି।
ହଁ, ଏଇଟା ତ ସବୁ ବର୍ଷ ଗୋଟେ ଗୋଟେ ଦଉଛନ୍ତି। ଫାର୍ଷ୍ଟ କ୍ଲାସ୍ ଗୋଟେ ଡାଏରୀ ଦେଇଥିଲେ, ସେକେଣ୍ଡ କ୍ଲାସ୍ରେ ଗୋଟେ ଡାଏରୀ ଦେଲେ, ପୁଣି ଥାର୍ଡ଼ କ୍ଲାସ୍, ସବୁ କ୍ଲାସ୍ର କ'ଣ ଏକା ବେଳେ ସବୁ ଡାଏରୀ ଗୁଡ଼ା ନେବେ? ସବୁ ଡାଏରୀରେ ସେ କାହିଁ ନେବେ?
ମାମା, ମାମା, ଆମ ସଲୋନ ଦିଦି କହିଲେ, ତମର ଯେତେବେଳେ ନା 10th class କି ନାଇନ୍ଥ କ୍ଲାସ୍ ହବ ନା, ତମର ନା ଏଇ ବାଲା ଗୋଟେ ପେଜକୁ ଫାଡ଼ିଦେବେ ପ୍ରିନ୍ସିପାଲ।
ସେ ହାଇସ୍କୁଲ ବେଳକୁ ନେବେ ଗୋଟେ ଗୋଟେ ପେଜ୍, ଏଇ ସାଙ୍ଗେ ନେବେନି। ନେଇଥିଲେ ତ ଫାର୍ଷ୍ଟ କ୍ଲାସ୍ରେ ନେଇଥାନ୍ତେ, କାହିଁ ନେଇନାହାନ୍ତି ତ?
ସେ ଏଇଥିପାଇଁ ଦଉଛନ୍ତି। ଆଉ କାହିଁକି ଆମେ ସିଙ୍ଗଲ କରିବୁ? ସବୁ ଯାହା ମିଳୁଛି ସେଇଟା ଫାଡ଼ିବା।
ଡାଏରୀ ସମାନ ଆସୁଛି ନା ସମସ୍ତଙ୍କର? ଫାର୍ଷ୍ଟ କ୍ଲାସ୍ ଟୁ 10th class ପର୍ଯ୍ୟନ୍ତ ସମସ୍ତଙ୍କର ସେମ୍ ଡାଏରୀ ନା, ସେଇଥିପାଇଁ ଏଗୁଡ଼ା ସବୁ ଆସୁଛି ସେମ୍।
ଏଗୁଡ଼ା ସବୁ ଯୋଉ ଇଏ ଗୁଡ଼ା ଏଇଟା ତ ମାମା।
ଏଇଟା ଫଟୋ।
ହଁ, ଫଟୋଗ୍ରାଫ ଚିପକା।
ଫଟୋଗ୍ରାଫ ଲଗା।
ଦୀକ୍ଷିତା ଚିପକେଇଛି। ଗୋଟେ ନର୍ମାଲ ଡ୍ରେସରେ ଅଛି। ତା ଚୁଟିଟା ଏମିତିଆ ଖୋଲା ଡାହାଣୀ ଭଳିଆ ଦେଖାଯାଉଛି।
ଚୁଟିଟା ଖୋଲି ଦେଇଛି।
ହଁ, ତା ମାଟା ତାର ଡ୍ରେସ୍ ବି ଭଲ ପିନ୍ଧି, ତା ଡ୍ରେସ୍ ଟିକେ ଟିକେ ମଳି ଦେଖାଯାଉଛି, ମାନେ ଫଟୋରେ ବି ଦେଖାଯାଉଛି। ଆହା, ଚୁଟି ପୁରା ଖୋଲା ଥିଲା, ଏମିତି ଉପରୁ ଟେକା ଥିଲା ଏମିତି। ତା କୁଣ୍ଡେଇଛି ନା କଣ କରୁଛି ମୁଁ ବି ବୁଝିପାରୁନି। ଏଇଟା ଅଛି ଖରାପ ପେଜ।
ଏଇ ଯୋଉ ଡ୍ରଇଂଟା କରୁଛୁ, ଦେଖିଆ ଆମେ କଲର କରିନୁ। ଇଏ କିଏ? ଇଏ କିଏ ଲୋ ଝିଅ?
ଗୋଟେ ସାଧା ଡ୍ରଇଂ କରିଦେଇ।
ଏ ଚୁଡ଼େଲ।
ଚୁଡ଼େଲ ସାଧା ଡ୍ରଇଂ।
ତୁ ଲୋ ଝିଅ, ଏହେ ଗଛ ତାର କଣ ହେଇଗଲା? ୟା ପରେ ତମର ଥାର୍ଡ କ୍ଲାସ୍ ବାବରୁ ପ୍ରୋଜେକ୍ଟ ଦେବେ ନା କି? ଥାର୍ଡ କ୍ଲାସ୍ ନା ଫୋର୍ଥ କ୍ଲାସ୍ ଦଉଛନ୍ତି ପ୍ରୋଜେକ୍ଟ? ଥାର୍ଡ କ୍ଲାସ୍ଠୁ ଦେବେ ପ୍ରୋଜେକ୍ଟ।